କିଛି ଟାଇମ୍ ପାଇଁ ମୋତେ ଲାଗିଲା ମୁଁ ଲଣ୍ଡନ କି ପ୍ୟାରିସ ପଳାଇ ଆସିଛି। କଥାଟା ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଭିଡ଼ିଓଟି ଦେଖିକି ଆପଣମାନେ ଭାବୁଥିବେ ନା ଆମେ କେଉଁଠିକି ପୁଣି ପଳେଇ ଆସିଲୁ। ଆକ୍ଚୁଆଲି ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଗୋଟେ ପ୍ରୋଗ୍ରାମ୍ ଥିଲା ଆଉ ସେଇଠିକି ଯିବା ପାଇଁ ଆମକୁ ଇନଭିଟେସନ୍ ଥିଲା। ସେଇଠି ପହଞ୍ଚି ସାରି ପତିଦେବ ଦୁଇଟା ଏଣ୍ଟ୍ରି ପାସ୍ ଆଣିଥିଲେ, ଗୋଟେ ତାଙ୍କର ଆଉ ଗୋଟେ ମୋର। ତାପରେ ଏଣ୍ଟ୍ରି ପାସ୍ ନେଇକି ଆମେ ସମସ୍ତେ ଚାଲିଲୁ ହୋଟେଲ ଭିତରକୁ। ଭିତରକୁ ଏଣ୍ଟ୍ରି କରିଛୁ କି ନାହିଁ, ଜଣେ ଅଙ୍କଲ ଆମକୁ welcome କରିଥିଲେ। ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନମସ୍କାର ଜଣାଇ ମୁଁ ସେଠି ବସି ପଡ଼ିଲି। ନାରୀ କେବଳ ଗୋଟିଏ ଘରର ଦାୟିତ୍ୱ ନୁହେଁ, ନାରୀ ହେଉଛି ସେଇ ଶକ୍ତି ଯିଏ ଗୋଟିଏ ଘରକୁ ପରିବାର ଆଉ ଗୋଟିଏ ପରିବାରକୁ ସମାଜରେ ପରିଣତ କରିପାରେ। ସେ ମା, ଝିଅ, ଭଉଣୀ, ସେ ପୁଣି ସ୍ତ୍ରୀ। କିନ୍ତୁ ଏ ପରିଚୟ ପୂର୍ବରୁ ସେ ନିଜେ ଜଣେ ସ୍ୱତନ୍ତ୍ର ମଣିଷ। ଶିକ୍ଷା, କାମ, ବ୍ୟବସାୟ କିମ୍ବା ନିଜର କୌଣସି ପ୍ରତିଭା, ନାରୀ ପ୍ରମାଣ କରୁଛି ଯେ ସୁଯୋଗ ମିଳିଲେ ସେ କୌଣସି କ୍ଷେତ୍ରରେ ବି ପଛରେ ନାହିଁ। ଏଇ ଷ୍ଟେଜରେ ବିଭିନ୍ନ ଏଜ୍ର ଓମେନ୍ ମାନେ ନିଜ ନିଜର ପ୍ରତିଭା ଦେଖାଉଥିଲେ। କିଏ ଡ୍ୟାନ୍ସ ମାଧ୍ୟମରେ ତ କିଏ ସଙ୍ଗ୍ ମାଧ୍ୟମରେ ଆଉ କିଏ ର୍ୟାମ୍ପ ଶୋ ମାଧ୍ୟମରେ। ଦେଖିକି ବହୁତ ହି ଭଲ ଲାଗିଲା। ଆଉ ତା ଭିତରେ ହେଇଯାଇଥିଲା ଟିକେ ବ୍ରେକ୍। ସେଇ ବ୍ରେକ୍ ଭିତରେ ଆମେ ଟିକେ ସୁପ୍ ଖାଇଥିଲୁ। ତାପରେ ପୁଅ ତ ପୁରା ବହୁତ ହି ଦୁଷ୍ଟ ହେଉଛି, ତା ଭିତରେ ପୁଣି ଷ୍ଟେଜ୍ ଶୋ ଆରମ୍ଭ ହେଇଯାଇଥିଲା। ତାପରେ ଆମେ ଖାଇଥିଲୁ। ଭେରାଇଟି ପ୍ରକାରର ଆଇଟମ୍ ସବୁ ହେଇଥିଲା, ଯିଏ ଯାହା ଖାଇପାରିବ। ଆଉ ପୁଅ ତ ଏଠି ଏତେ ଦୁଷ୍ଟ ହେଉଥିଲା ଯେ ଲୋକଙ୍କୁ ଦେଖି ଜମା ବି ଖାଇଲାନି। ମୁଁ ତାକୁ ଗାଡ଼ି ଭିତରକୁ ନେଇ ଆସିଲି ଆଉ କାନ୍ଦି କାନ୍ଦି ସେ ଖାଉଛି। ନୁଡ଼ୁଲ୍ସ ଆଉ କ୍ଷୀରି କେବଳ ଖାଇଲା, କାହିଁକିନା ତାକୁ ଟିକେ ତରକାରୀ ଡାଲି ଫାଲି ଟିକେ ରାଗ ଲାଗୁଥିଲା। ଆଉ ଏଠି ଖାଇକି ଆସି ସେ ଡ୍ୟାନ୍ସ କରୁଛି। ତା ଦୁଷ୍ଟ ଦେଖିକି ଆମ ମୁଣ୍ଡ ପୁରା ଖରାପ, କ'ଣ ତାକୁ ସମ୍ଭାଳିବୁ କେମିତି? ଆଜି ପାଇଁ ଏ ଭିଡ଼ିଓଟି ଏତିକି। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଉ ଇନଷ୍ଟାରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି।